ଗଣେଶ ଭସାଣିରେ ଡିଜେ କମ୍ପିଟିସନକୁ ନେଇ ଉତ୍ତେଜନା। ବିକଟାଳ ଶବ୍ଦରେ ଲୋକେ ଅସ୍ତବ୍ୟସ୍ତ। ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ରାଜପୁର ଗାଁରେ ଗଣେଶ ଭସାଣ ସମୟରେ ଡିଜେ କମ୍ପିଟିସନକୁ ନେଇ ଉତ୍ତେଜନା ଦେଖାଦେଇଛି। ଗୋଟିଏ ଗାଁର ଦୁଇଟି ଭିନ୍ନ ଭିନ୍ନ କମିଟି ମଧ୍ୟରେ ଡିଜେ ଲଢ଼େଇ। ମୁହାଁମୁହିଁ କରି ଡିଜେ ଲଢ଼େଇ କରିବା ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବିକଟାଳ ଶବ୍ଦରେ ସ୍ଥାନୀୟ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆମର ଏରସମା ପ୍ରତିନିଧି ଜନ୍ ରାଉତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଜନ୍, ଯଦି ଦେଖିବା ଆମେ ଭିଜୁଆଲ୍ସ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛେ, ଉତ୍ତେଜନା କ'ଣ ପାଇଁ ଦେଖା ଦେଇଥିଲା ଡିଜେ ବାଜିବାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା ଡିଜେ ଭସାଣିରେ ଡିଜେ ହେଉଛି ଗୋଟେ ଯେପରି ଗୋଟେ ଫ୍ୟାସନ କରିସାରିଲେଣି ବର୍ତ୍ତମାନ ସାଧାରଣ ଯୁବପିଢି ମାନେ। ଏରସମା ବ୍ଲକରେ ବର୍ତ୍ତମାନ ସମୟରେ ଦେଖିବା, ଗତକାଲି ଯୋଉ ଗୋଡ଼ା ପଞ୍ଚାୟତର ରାଜପୁର ଗାଁରେ ଗଣେଶ ଭସାଣି ହେଉଥିଲା ଏବଂ ସେଇ ଭସାଣିରେ ନିଶ୍ଚିତ ଭାବରେ ଡିଜେ ଦୁଇଟି, ଗୋଟିଏ ଗାଁର ରାଜପୁର ଗାଁର ଦୁଇଟି କମିଟି ମଧ୍ୟରେ ଗଣେଶ ଭସାଣି ରହିଥିଲା, ଯାହାଫଳରେ ଦୁଇ ଜଣ ମଧ୍ୟରେ ଡିଜେ କମ୍ପିଟିସନ କରାଯାଇଥିଲା। ଡିଜେ କମ୍ପିଟିସନରେ ସେଠି ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଯିଏକି ସବୁଠୁ ବଡ କଥା ହେଉଛି ଯୋଉ ବିକଟାଳ ଶବ୍ଦ, ଡିଜେର ଯୋଉ ବିକଟାଳ ଶବ୍ଦରେ ସାଧାରଣ ଲୋକମାନେ ବିଲକୁଲ ଅସ୍ତବ୍ୟସ୍ତ ହୋଇ ପଡିଥିଲେ ଏବଂ ବିଶେଷ ଭାବରେ ସାଧାରଣ ଯୋଉ ହାର୍ଟ ପେସେଣ୍ଟ ରହିଛନ୍ତି, ଯୋଉ ରୋଗୀମାନେ ରହିଛନ୍ତି, ଛୋଟ ପିଲା, ବୟସ୍କ ଲୋକ, ଏମାନେ ଅଧିକ ସଫର ହେଉଛନ୍ତି। କିନ୍ତୁ ବାରମ୍ବାର କହିବା, ବିରୋଧ କରିବା ପ୍ରତି ସାଧାରଣ ଯୋଉ ଗୋଡ଼ା ପଞ୍ଚାୟତର ଲୋକମାନେ ଥିଲେ ଆସି ବିରୋଧ କରିଥିଲେ, କିନ୍ତୁ ବିରୋଧକୁ ସେମାନେ ମାନି ନଥିଲେ ଏବଂ ସେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଥିଲା, ଯାହାଫଳରେ ସାଧାରଣ ଲୋକମାନେ ମଧ୍ୟ ପୋଲିସକୁ ଫୋନ କରିଥିଲେ। ଏବଂ ଯେହେତୁ ପୋଲିସରୁ ଡିଷ୍ଟାନ୍ସ ରହିଛି, ଥାନାରୁ ଗୋଡ଼ା ପର୍ଯ୍ୟନ୍ତ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସ ରହିଛି, ତାର ପୋଲିସ ପହଞ୍ଚିବା ବିଳମ୍ବ ହୋଇଥିଲା। ଆ ପୂର୍ବରୁ ଯଦି କହିବା, ଆମେ ବର୍ତ୍ତମାନ ଆମ୍ବିକି, ଏରସମା ବ୍ଲକ ଆମ୍ବିକି ପଞ୍ଚାୟତରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ଯେ କି ଏଇ ଡିଜେ ଭସାଣିକୁ ନେଇକିରି, ଏଇ ଯୋଉ ଖୁଦୁରୁକୁଣୀ ଭସାଣିକୁ ନେଇ ଯୋଉ ଡିଜେ କମ୍ପିଟିସନ କରାଯାଇଥିଲା, ଯାହାଫଳରେ କି ସେଠାରେ ମଧ୍ୟ ଗୋଷ୍ଠୀ ସଂଘର୍ଷ କରାଯାଇଥିଲା। ପୋଲିସ ପହଞ୍ଚି ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଜନ୍ ରାଉତ ରହିଥିଲେ ଆମ ଏରସମା ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।